ରାଜ୍ୟରେ ଖୁବଶୀଘ୍ର ପୂରଣ ହେବ ଖାଲି ପଡ଼ିଥିବା ପଦବୀ। ଅଣ୍ଟା ଭିଡ଼ିଲେଣି ସରକାର। ଖୁବଶୀଘ୍ର ବସିବ ସଚିବ ସ୍ତରୀୟ ବୈଠକ। କେଉଁ ବିଭାଗରେ କେତେ ଖାଲି ପଦବୀ ରହିଛି, ରିପୋର୍ଟ ଦେବାକୁ ସାଧାରଣ ପ୍ରଶାସନ ବିଭାଗର ଚିଠି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଖାଲିପଡ଼ିଥିବା ପଦକୁ କିଭଳି ଶୀଘ୍ର ପୂରଣ କରାଯିବ, ସେନେଇ ଗୁରୁତ୍ୱ ଦେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶକ୍ରମେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ବାରମ୍ବାର ସମୀକ୍ଷା କରାଯାଉଥିଲେ ମଧ୍ୟ କେତେକ ବିଭାଗ ଏ କ୍ଷେତ୍ରରେ ଅବହେଳା କରୁଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ସବୁ ବିଭାଗକୁ ପତ୍ର ଲେଖାଯାଇ ସଦ୍ୟତମ ତଥ୍ୟ ଲୋଡ଼ାଯାଇଛି। ଏହା ସହିତ ସରକାରଙ୍କ ନିଯୁକ୍ତି ପୋର୍ଟାଲରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନିଯୁକ୍ତି ସମ୍ପର୍କିତ ତଥ୍ୟ ଅପଲୋଡ କରିବାକୁ ହେବ ବୋଲି ସାଧାରଣ ପ୍ରଶାସନ ବିଭାଗ କହିଛି। ସେପଟେ ସରକାରଙ୍କ ପକ୍ଷରୁ ଚଳିତ ସପ୍ତାହରେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହେବାକୁ ରହିଛି। ଏହା ପୂର୍ବରୁ ସମସ୍ତ ବିଭାଗ ଯେପରି ସେମାନଙ୍କ ନିଯୁକ୍ତି ବିଷୟରେ ତଥ୍ୟ ପୋର୍ଟାଲରେ ଅପଲୋଡ କରିବେ, ସେ ଦିଗରେ ଗୁରୁତ୍ୱ ଦେବାକୁ କହିଛନ୍ତି ଅତିରିକ୍ତ ସଚିବ। ଏବେ ନଜର ପକାନ୍ତୁ କେଉଁ ବିଭାଗରେ କେତେ ପଦବୀ ଖାଲି ରହିଛି। ରାଜ୍ୟ ସରକାରଙ୍କ ସମସ୍ତ 41ଟି ବିଭାଗରେ 3,87,707 ମଞ୍ଜୁର ପଦ ରହିଛି। ଏଥିରୁ ଖାଲି ପଡ଼ିଛି 94,854 ପଦବୀ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ସର୍ବାଧିକ 1,58,645 ମଞ୍ଜୁରୀପ୍ରାପ୍ତ ମୂଳ ପଦ। ସେଥିରୁ ଖାଲି ପଡ଼ିଛି 21,608 ପଦବୀ। 11,200 ପଦକୁ ପୂର୍ବରୁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଅନୁମୋଦନ ଦେଇଛି। ଅବଶିଷ୍ଟ ପଦବୀ ଅନୁମୋଦନ ଅପେକ୍ଷାରେ ଥିବାବେଳେ 7532 ପଦ ପୂରଣ ପ୍ରକ୍ରିୟା ଭିତରେ ରହିଛି। ବିଶେଷ କରି ଗୃହ, ସ୍ୱାସ୍ଥ୍ୟ, ରାଜସ୍ୱ, ମତ୍ସ୍ୟ ଏବଂ ପଶୁ ସମ୍ପଦ, କୃଷି ବିଭାଗରେ ପଦବୀ ଖାଲି ରହିଛି। ଅନ୍ୟପକ୍ଷରେ ଖାଦ୍ୟ ଯୋଗାଣ, ବିଜ୍ଞାନ ଏବଂ କାରିଗରୀ, ଶିଳ୍ପ ଓ ସାଧାରଣ ଉଦ୍ୟୋଗ ଭଳି କେତେକ ବିଭାଗର ଖାଲି ପଦ ପୂରଣ ପ୍ରକ୍ରିୟା ଭିତରେ ନଥିବା ଭଳି ପରିଲକ୍ଷିତ ହେଉଛି। ତେବେ ଏସବୁ ପଦ କେବେ ପୂରଣ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।